ଜୀବନର ଦୁଇଟି ଅଭୁଲା ଫୋନ୍ କଲ୍ ବିଷୟରେ କହି କାନ୍ଦି ପକାଇଲେ ମୋହିତ। ଟେଲିଭିଜନ ତଥା ବଲିଉଡ ଅଭିନେତା ମୋହିତ ରାଇନା କିଛିଦିନ ହେବ ନିଜର ସିରିଜ୍ ଫ୍ରିଲାନ୍ସକୁ ନେଇ ଚର୍ଚ୍ଚାରେ ଅଛନ୍ତି। ୱେବ୍ ଶୋରେ ସେ ଅବିନାଶ କାମତା ଭୂମିକାରେ ଅଭିନୟ କରିଛନ୍ତି, ଯାହାକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ ବି କରୁଛନ୍ତି। ଟେଲିଭିଜନ ଶୋ ଦେବକେ ଦେବ ମହାଦେବରେ ଭଗବାନ ଶିବଙ୍କ ଭୂମିକାରେ ଅଭିନୟ କରିଥିବା ମୋହିତ ଘରେ ଘରେ ପରିଚିତ। ଅନେକ ବୃଦ୍ଧ ବୃଦ୍ଧା ତ ମୋହିତଙ୍କୁ ବାସ୍ତବ ଶିବ ବୋଲି ମନେ କରନ୍ତି। ନିକଟରେ ମୋହିତ ଏକ ସାକ୍ଷାତକାରରେ କହିଛନ୍ତି, ମୋ ବାପା ଭଗବାନ ଶିବଙ୍କୁ ଖୁବ୍ ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ଏହି ଭୂମିକା ମୋ ପାଇଁ ତାଙ୍କର ଉପହାର ବୋଲି ମୁଁ ଭାବିବି। କାହିଁକିନା ଯେଉଁଦିନ ମୋତେ ଏହି ଶୋ ଦେବକେ ଦେବ ମହାଦେବରେ ଭଗବାନ ଶିବଙ୍କ ଭୂମିକା ପାଇଁ ଅଫର୍ ଆସିଲା, ସେଦିନ ହିଁ ମୋ ମୁଣ୍ଡ ଉପରୁ ବାପାଙ୍କ ହାତ ହଟିଯାଇଥିଲା। ସେ ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଥିଲେ। ତେଣୁ ମୁଁ କହିବି, ମୋ ଜୀବନରେ ଦୁଇଟି ଫୋନ୍ କଲ୍କୁ ମଲା ଯାଏ ଭୁଲିପାରିବି ନାହିଁ। ଗୋଟିଏ ଦିନରେ ଆସିଥିଲା ଦୁଇଟି ଫୋନ୍ କଲ୍। ଗୋଟିଏ ଆସିଲା ଭଗବାନ ଶିବ ଭୂମିକାରେ ଅଭିନୟ କରିବାର ଅଫର୍, ଦ୍ୱିତୀୟଟି ବାପାଙ୍କର ମୃତ୍ୟୁ ସମ୍ବାଦ। ଜୀବନରେ ଆସିଥିବା ଖୁସି ଓ ଦୁଃଖର ସମୟର ଏହି କଥାକୁ କହୁଥିବା ବେଳେ ଭାବବିହ୍ୱଳ ହୋଇପଡ଼ିଲେ ମୋହିତ। ଆଖିରେ ଭରି ଯାଇଥିଲା ଲୁହ। Bureau report, mobile news 24x7।